କୃଷ୍ଣ ଶତପଥୀ, ଆମେ ଏଣ୍ଟରପ୍ରିନର। ତ କହି ରଖିବାକୁ ଚାହେଁ ଗଣମାଧ୍ୟମ ସାମ୍ନାରେ, OMC ଏବଂ ମାଇନିଂ ଡିପାର୍ଟମେଣ୍ଟ, ଆମେ entrepreneur. There are several agencies, those who are mining much more than their regime license, lease. The DMF funds according to district wise. The collectors of all district, this is the report which I have got from the analysis, analytical report. ଜିଲ୍ଲା ୱାରି କଲେକ୍ଟରମାନଙ୍କୁ ସୁପ୍ରିମ ପାୱାର ଦିଆଯାଇଛି ମାଇନର ମିନେରାଲ୍ସ, ଯେଉଁଟାକୁ କହୁଛନ୍ତି ବାଲି, ମୋରମ, ପଥର ଖଦାନ ନିଲାମରେ ରୟାଲ୍ଟି ଆକାରରେ ଆଦାୟ କରିବେ, supreme power. But decorative stones, there are several minings, raising contractors and also some political leaders, ସେମାନଙ୍କ ଭିତରେ ବଣ୍ଟୁଆରା ହେଇଯାଉଛି, ଯାହାଫଳରେ we have lost much more royalty, ଯେଉଁଟାକି ସରକାରଙ୍କ ଖାତାରେ ମିଳିବା କଥା ଏବଂ ଯେଉଁଥିରେ ସାଧାରଣ ଜନସାଧାରଣଙ୍କର ଏଜୁକେସନ୍, ହେଲ୍ଥ ସେକ୍ଟର ଏବଂ ଅନ୍ୟାନ୍ୟ ଯେତେ ସବୁ ଅଛି ସେକ୍ଟର, ସେଥିରେ ଖର୍ଚ୍ଚ ହେବ। ଆପଣ ଏ ତଥ୍ୟ ମୁତାବକ ଯେତେବେଳେ ଆମେ ଭେଟିଲୁ ଡାଇରେକ୍ଟର ମାଇନ୍ସ, ଏ ତଥ୍ୟ ମୁତାବକ there are several captive mines, major minerals, ଯେଉଁଥିରେ ସରକାର 132 ଜଣଙ୍କୁ କଳା ତାଲିକାଭୁକ୍ତ କରିଛନ୍ତି। ଏବଂ ଇଏ DMF ହେଲା ଯେଉଁଟାକି ସୌନ୍ଦର୍ଯ୍ୟକରଣ ପଇସା। ଆପଣ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଶାହା କମିଶନ ରିପୋର୍ଟ ମତେ ମାନ୍ୟବର ସୁପ୍ରିମକୋର୍ଟ ଅନରେବୁଲ ହାଇକୋର୍ଟ ମଧ୍ୟ ଆଦେଶ ଦେଇଥିଲେ ସେତେବେଳେ ଯେ OMCରେ ଯେଉଁମାନେ ସେମାନଙ୍କର ଶ୍ରମଦାନ କରିଛନ୍ତି ରେଗୁଲାର, ଯେତେବେଳେ OMC start ହେଲା, ସେମାନଙ୍କ ପ୍ରତି OMCର ଗୋଟେ ହାଇକୋର୍ଟ ଆଦେଶ ଆସିଥିଲା, retired persons, they should get their funds or pensions. ସେଟାକୁ ଫୋପାଡ଼ି ଦିଆଯାଇଛି, ଯେଉଁଟାକି ରିସେଣ୍ଟ ଆମେ ପ୍ରେସ୍ ମିଟ୍ରେ କରିଥିଲୁ। ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଗଣମାଧ୍ୟମ ମାନେ ଯାଇଥିଲେ ଏବଂ ମୁଁ ବି ସେଠିକି ଯାଇଥିଲି ଆଜ୍ ଏଣ୍ଟରପ୍ରିନର। ପୁଷ୍ପକ ହୋଟେଲରେ କାନ୍ଦି ବୁଲୁଛନ୍ତି ସେମାନେ। କାହାକୁ 81 ବର୍ଷ ହେଲାଣି, କାହାକୁ 89 ବର୍ଷ ହେଲାଣି। 2017 ପରେ ହାଇକୋର୍ଟ ଆଦେଶ ଦେଇଥିଲେ ମଧ୍ୟ ସରକାରଙ୍କର ଅନ୍ଧଭକ୍ତମାନଙ୍କ ଦ୍ୱାରା ସେମାନେ ଅଣଦେଖା ହୋଇଛନ୍ତି। ଏବଂ ଯେମିତି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, from Shah Commission to update report, ଇଏ ହେଲା ବିଗତ ସରକାରର ଦେଢ଼ ବର୍ଷର ଏବଂ ବର୍ତ୍ତମାନ ସରକାରର ଦେଢ଼ ବର୍ଷର ରିପୋର୍ଟ। ଏ ରିପୋର୍ଟକୁ ଆଧାର କରି ମୁଁ କହି ରଖିବାକୁ ଚାହେଁ ଗଣମାଧ୍ୟମ ସାମ୍ନାରେ, ଜଣେ ଓଡ଼ିଆ ଏଣ୍ଟରପ୍ରିନର ହିସାବରେ, ଯେଉଁ ସବୁ ପଇସା ରୟାଲ୍ଟି ଆକାରରେ ଆଦାୟ ହୁଏ, OMC ଗୋଟେ କର୍ପୋରେସନ, ଯେତେବେଳେ ବିନିଲ କ୍ରିଷ୍ଣା ଥିଲେ ସେଥିରେ ଏବଂ ବଡ଼ ବଡ଼ ହସ୍ତିମାନେ ତା ସହିତ ସଂଶ୍ଳିଷ୍ଟ ଅଛନ୍ତି। ଗଣମାଧ୍ୟମ ସାମ୍ନାରେ ମଧ୍ୟ ବାରମ୍ବାର ସେମାନଙ୍କୁ ପର୍ଦ୍ଦାଫାଶ କରିବା ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ମୋର ପ୍ରଶ୍ନ ରଖିବାକୁ ଚାହେଁ ସାଧାରଣ ଜନତା ହିସାବରେ ଏବଂ ଗୋଟେ ଏଣ୍ଟରପ୍ରିନର ହିସାବରେ, ଆମର ବେନିଫିଟ୍ କ'ଣ? ଯଦି ସରକାରର ରାଜକୋଷକୁ ଏତେ ଗୁଡ଼ିଏ ପଇସା ଆସିବା କଥା, ନିୟର ଏବାଉଟ୍ ଆପଣ ଆଉ ଗୋଟେ ଅଛି EC and FC, 132ଟା କଳା ତାଲିକାଭୁକ୍ତ ହେଇଛନ୍ତି, ଯେଉଁ ମାଇନର ମାନେ ମାକ୍ସିମମ୍ ରେଜିଂ କରିଥିଲେ ଏବଂ ସେମାନଙ୍କ ଉପରେ ଫାଇନ୍ ସେଟଲମେଣ୍ଟ ହେଇଥିଲା according to the Supreme Court order. Why କେନ୍ଦ୍ର ସରକାରଙ୍କର ଦାୟିତ୍ୱ ନାହିଁ କି? ଏଟା କ'ଣ ଓଡ଼ିଶାର ପଇସା ନୁହେଁ କି? ଯଦି ଦେଖିବାକୁ ଯାଏ, OMC ଗୋଟେ ସଂସ୍ଥା ଯାହାର ପଇସା ଓଡ଼ିଶାର କୋଣ ଅନୁକୋଣରେ ଖର୍ଚ୍ଚ କରାହେଉଛି ବିଭିନ୍ନ ଦିଗରେ। ତେଣୁ ଗଣମାଧ୍ୟମରେ ବିଷୟବସ୍ତୁ ଏବଂ ଚର୍ଚ୍ଚାର ବିଷୟ ଯେ OMC, Odisha mining corporation, ଯାହାର ଅବଦାନ ମାତ୍ରାଧିକ ଏଜୁକେସନ୍ ସେକ୍ଟର, ଗାଁର କୋଠଘରଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ, ଏଭ୍ରିୱେୟାର। କିନ୍ତୁ ସରକାର ଏ ଦିଗରେ ଯତ୍ନବାନ ହେବା ପରିବର୍ତ୍ତେ ଯେତେବେଳେ ବିଧାନସୌଧ ଭିତରକୁ ଯାଆନ୍ତି, ଯେଉଁମାନେ ଇଲେକ୍ଟେଡ୍ ବଡି, ସେମାନେ କେବଳ ତାଙ୍କ ଦରମା ବଢ଼ିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ନିଚ୍ଛଦ ସତ କଥା କହିଲେ ଆପଣଙ୍କ ମୁଣ୍ଡ କଟା ହେବ। ତେଣୁ ଜଣେ ସାଧାରଣ ନାଗରିକ ହିସାବରେ ଓଡ଼ିଶାର ପଇସା, ଯେଉଁଟାକି ସାଧାରଣ ଗରିବ ଲୋକଙ୍କର ପଇସା, ଗୋଟେ କୃଷକର ପଇସା, ସେମାନେ ଖତ ସାର ପାଇବା ପାଇଁ ଡହଳ ବିକଳ ହେଉଛନ୍ତି, ତାଙ୍କ ଉପରେ ଜିଏସ୍ଟି କଷା ହେଉଛି। ତେଣୁ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଥିଲେ ମଧ୍ୟ, ଯେହେତୁ ନୂତନ ସରକାର ଆସିଲେ, ଲୋକଙ୍କ ସରକାର ଆସିଲେ, ମୋହନ ମାଝୀଙ୍କି ମୁଁ ରିକ୍ୱେଷ୍ଟ କରୁଛି, ଏ ଦିଗରେ ତତ୍ପର ହେଇ ଯେଉଁ ଉତ୍କର୍ଷ ଯୋଜନା କରିଛନ୍ତି, ଉତ୍କଣ୍ଠାର ସହିତ ଯଦି ଏ ବିଷୟକୁ ଧ୍ୟାନ ସହକାରେ, କାରଣ ସିଏ ବି ଜଣେ ଦିନେ ଥିଲେ ଶିକ୍ଷକ ଏବଂ ଡୋକ ବୋଲି ଯେଉଁଟାକୁ କହୁଛନ୍ତି ଆଦିବାସୀ ଭାଷାରେ, ଚୋରା ଚାଲାଣ, ଚାଲାଣ ବୋଲି ତ ସମସ୍ତେ ଜାଣିଛନ୍ତି। ଆପଣ ସାଧାରଣ ଲୋକଟେ ହେଲମେଟ୍ ନ ପିନ୍ଧିଲେ 2000 ଟଙ୍କା ଚାଲାଣ କଟୁଛି। ତେଣୁ ଏତେ ଗୁଡ଼ିଏ ପଇସାକୁ ପାଖାପାଖି 6281829565 crores, near about 70 crores ପଇସା, 70,000 crores ଟଙ୍କା ଓଡ଼ିଶା ଜନସାଧାରଣଙ୍କର ହରିଲୁଟ ହେଇଛି କେତେ ଜଣ ବଡ଼ ବଡ଼ ଧଳା ହାତୀଙ୍କ ଦ୍ୱାରା, ଯେଉଁମାନେ କମିଶନର ଅଛନ୍ତି। କମିଶନର ମତଲବ କମିଶନ ୱିଥ୍ ଅନର। ସେମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ଯେଉଁଟାକି ଆପଣଙ୍କର ରେଭିନ୍ୟୁ ମିନିଷ୍ଟର କହିଥିଲେ ଆଇଏଏସ୍ ମାନଙ୍କ ବୈଠକରେ ଯେ କାନ ଆଖି ଖୋଲା ରଖ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନାକ ତଳ ଲୋକଙ୍କୁ ଜଗ। ତ ସେଇ କଲେକ୍ଟରମାନଙ୍କୁ, ଯେଉଁମାନେ ଏଇ ଫଣ୍ଡସ୍ ଖାଇଛନ୍ତି, ଡିଏମ୍ଏଫ୍ ଫଣ୍ଡସ୍, ଚୋରା ବାଲି, ଚୋରା ମାଙ୍କଡ଼ା ପଥର, ଚୋରା କ୍ରସର, ତେଣୁ ଇଏ ଘଟିଆ ଲୋକମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ହାଇକୋର୍ଟ ଯେଉଁ ଆଦେଶ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ କରିଛନ୍ତି, ଯେଉଁଟା ଲୋକ ମାଗୁଛନ୍ତି ପଇସା, ଗରିବ ଲୋକର ପଇସା, ଓଡ଼ିଶା ସରକାରର ପଇସା, ଯେଉଁଟାକି ରୟାଲ୍ଟି ଆକାରରେ ଗଦା ଗଦା ପଇସାକୁ ହରିଲୁଟ କରିଥିବା ଲୋକମାନଙ୍କୁ ତୁରନ୍ତ ଆକ୍ସନ୍ ମୋଡ଼ରେ ସରକାର ଏଇ ଧରନ୍ତୁ, ତାହେଲେ ପରବର୍ତ୍ତୀ ପିଢ଼ି ଏହାର ଉପଶମ ପାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।